ଭାବି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରୁ ଚିତ୍ର ଆପଣଙ୍କୁ ଦେଖେଇବୁ। ଶୁଭେଚ୍ଛୁ ସମର୍ଥକମାନେ ଆସି ପହଞ୍ଚୁଛନ୍ତି ବିଭିନ୍ନ ସ୍ଥାନରୁ, ବିଶେଷ କରି କେଉଁଝର ଜିଲ୍ଲାରୁ ଆସୁଥିବା କଥା ଯାହା ସୂଚନା ରହୁଛି। ଏବଂ ବାସଭବନ ଭିତରେ ମଧ୍ୟ ଅନେକ ମାତ୍ରାରେ ଶୁଭେଚ୍ଛୁ ଅପେକ୍ଷା କରି ରହିଛନ୍ତି, କିଭଳି ଭାବରେ ଭାବି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ସାକ୍ଷାତ କରିବେ, ତାଙ୍କ ସହିତ ଦୁଇ ପଦ କଥାବାର୍ତ୍ତା କରିବେ। ଆମେ ଟିକେ ଆଲୋଚନା କରିବା। କୋଉଠୁ ଆସିଛନ୍ତି ଆପଣ?
କେନ୍ଦୁଝରରୁ ଆସିଛୁ।
ଖୁଦ ଗାଁରୁ, ନିଜ ଗାଁରୁ।
ତାଙ୍କ ନିଜ ଗାଁ।
ଆପଣ ଆଶା କରିଥିଲେ ଯେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆପଣ ଯାହାକୁ ଭୋଟ ଦେଇଛନ୍ତି ସେ ଦିନେ ମୁଖ୍ୟମନ୍ତ୍ରୀ ରାଜ୍ୟର ସର୍ବୋଚ୍ଚ ଆସନରେ ବସିବେ?
ହଁ, ନିଶ୍ଚୟ ଆମେ ଭାବିଥିଲୁ।
କଣ ଆଶା କରିବା ମୁଖ୍ୟମନ୍ତ୍ରୀଙ୍କ ପାଖରୁ? ଆପଣ
ଆମର ବହୁତ ଡେଭଲପ ହବ, ବର୍ତ୍ତମାନ ଷ୍ଟିଲ୍ ପ୍ଲାଣ୍ଟ ହବ, ଆମର ବହୁତ ଡେଭଲପ ହବ କେନ୍ଦୁଝରର ଏଇନା।
ବହୁତ ଭଲ ପିଲା, ଭଲ ପିଲା।
ହଁ, ତେଣୁ
ଜାଣିଛନ୍ତି ପିଲାବେଳୁ ତାଙ୍କୁ?
ହଁ, ପିଲା ବେଳୁ ଜାଣିଛୁ, ଆମେ ପିଲା ବେଳୁ ଜାଣିଛୁ, ବହୁତ ଭଲ ପିଲା।
ବହୁତ ଭଲ। ଆପଣ କଣ ଆଶା
ସେବା ହିଁ ତାଙ୍କର ଧର୍ମ, ସେବା ହିଁ ଧର୍ମ। ଗରିବ ଗୁରୁବା ସେବା ହିଁ ତାଙ୍କର ଧର୍ମ।
କୁହାଯାଉଛି ଛୋଟ ବେଳେ ଯେତେବେଳେ ସେ ଥିଲେ ଯୁବକ ବୟସରେ, ସେ ଶିଶୁ ମନ୍ଦିରର ଗୁରୁଜୀରୁ ସରପଞ୍ଚ ଏବଂ ଏମଏଲଏ ଏବେ
ୱାର୍ଡ ମେମ୍ବର, ସରପଞ୍ଚ, ଗୁରୁଜୀ, ତାଙ୍କ ସେବା ହିଁ ତାଙ୍କର ଧର୍ମ, ଆଉ କିଛି ତାଙ୍କର କାମ ନାହିଁ।
ଆଶା କରିବା ଆପଣ କଣ?
ସେବା।
ଜଣେ ଆଦିବାସୀ, ଜଣେ ଗରିବ ଆଦିବାସୀ ପରିବାରରୁ ଜଣେ ଏତେ ବଡ଼ ଆଜି ଉପରକୁ ଉଠିଲେ, ନିମ୍ନ ସ୍ତରରୁ ଯେପରି ଭାବରେ ଷ୍ଟ୍ରଗଲ କରିଛନ୍ତି, ନିଶ୍ଚିତ ରୂପରେ ଆମମାନଙ୍କୁ ସେମିତି ସେବା ଦେବେ। ଆମେ ହେଉଛି ଗୋଟିଏ ଇତିହାସ ସୃଷ୍ଟି କରିବେ। ନବୀନ ପଟ୍ଟନାୟକ ଠାରୁ ଆହୁରି ତାଙ୍କର ଇତିହାସ ସୃଷ୍ଟି ହେବ ଦିନେ। ଆଜି ଓଡ଼ିଶା ଦେଖିବ ନିଶ୍ଚିତ କେଉଁଝର ମାଟିର ଜଣେ ଗୌରବବାନ ମୁଖ୍ୟମନ୍ତ୍ରୀ ଭାବରେ ସେ ସାରା ଦେଶରେ ପରିଚିତ ହେବେ।
କେନ୍ଦୁଝର ଖଣି ଖାଦାନ ଏରିଆ, ଅନେକ ଲୋକ ଆଶା କରନ୍ତି କେନ୍ଦୁଝର ଯୋଉ ଖଣି ଲୋକ ଖୋଳୁଛନ୍ତି ତାକୁ କିଭଳି କାମରେ ଲାଗିପାରୁ, କେଉଁଝରର କାମରେ ଲାଗିପାରୁ, ଓଡ଼ିଶାର କାମରେ ଲାଗିପାରୁ।
ନିଶ୍ଚିତ କାମରେ ଲାଗିବ ଟିକେ ସାର୍।
ବିଲକୁଲ, ବର୍ତ୍ତମାନ ଭିତରକୁ ଡାକରା ଆସିଛି ଏବଂ ଇଏ ହେଲେ ଭାବି ମୁଖ୍ୟମନ୍ତ୍ରୀଙ୍କ ଘର ଏବଂ ତା ସାମ୍ନାରେ ଆପଣ ଦେଖୁଛନ୍ତି। ଆମେ ଯଦିଓ ବାହାରେ ଟିକେ ବର୍ତ୍ତମାନ କଟକଣା ଲାଗିଗଲାଣି ରଶ୍ମିରଞ୍ଜନ, କାହିଁକିନା ମୁଖ୍ୟମନ୍ତ୍ରୀ ପଦରେ ଖୁବ୍ ଶୀଘ୍ର ସେ ଅଳଙ୍କୃତ ହେବାକୁ ଯାଉଛନ୍ତି। ଶପଥ ଗ୍ରହଣକୁ ଆଉ ଖୁବ୍ କମ୍ ସମୟ ରହିଛି, କେତେ ଘଣ୍ଟା ମାତ୍ର ଆମେ କହିପାରିବା। ଅପରାହ୍ନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ, ଅପରାହ୍ନ 5ଟା ସମୟ ଯାହା ଧାର୍ଯ୍ୟ କରାଯାଇଛି। ତା ପୂର୍ବରୁ ଅନେକ ଲୋକ ଆସୁଛନ୍ତି, ତାଙ୍କୁ ଭେଟୁଛନ୍ତି ଏବଂ ଯାହା ପୂର୍ବରୁ ମଧ୍ୟ ସୂଚନା ରହିଛି ହୁଏତ ଭାବି ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇପାରନ୍ତି, ତାହା ଯଦିଓ ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରି ନାହିଁ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ହୁଏତ ମୁଖ୍ୟମନ୍ତ୍ରୀଙ୍କ ଶପଥ ନେବା ପୂର୍ବରୁ ହୋଇପାରେ କିମ୍ବା ଶପଥ ଗ୍ରହଣ ପରେ ମଧ୍ୟ ହେବାର ଗୋଟେ ସୂଚନା ରହିଛି। ତାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ, କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି। ବାସଭବନ ଭିତର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ବାସଭବନକୁ ରଖାଯାଇଛି। ଗତକାଲି ରାତିରୁ ହିଁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ନିୟୋଜିତ ଥିବା ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି ସେମାନେ ଆସି ପହଞ୍ଚିଛନ୍ତି ଏବଂ ଭିତରକୁ କୌଣସି ବାହାର ଲୋକଙ୍କୁ ପ୍ରବେଶ ବର୍ତ୍ତମାନ ଯଦିଓ ଗଣମାଧ୍ୟମକୁ ଟିକେ କଟକଣା ରହିଛି, କିନ୍ତୁ କେବଳ ଶୁଭେଚ୍ଛୁମାନେ, ତାଙ୍କର ଯେଉଁ ଶୁଭାକାଂକ୍ଷୀମାନେ ରହିଛନ୍ତି, ତାଙ୍କର ଯିଏ ପ୍ରିୟଜନମାନେ ରହିଛନ୍ତି, ନିଜ ଅଞ୍ଚଳର ଲୋକମାନେ ରହିଛନ୍ତି, ଯେଉଁମାନେ ତାଙ୍କୁ ଭୋଟ ଦେଇ ବିଧାୟକ ହିସାବରେ ନିର୍ବାଚିତ କରିଥିଲେ ଏବଂ ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ଭେଟିବାକୁ ଆସୁଛନ୍ତି, ସେମାନେ ତାଙ୍କୁ ଆସୁଛନ୍ତି, ହାତରେ ଗୋଟେ ଛୋଟ ଉପହାର କିମ୍ବା ଫୁଲ ତୋଡ଼ାଟିଏ ନେଇ ଆସୁଛନ୍ତି ନିଜର ପ୍ରିୟ ନେତାକୁ ଦେଖିବା ପାଇଁ। ଅପେକ୍ଷା ରହିବ ରଶ୍ମିରଞ୍ଜନ, କାହିଁକିନା ସମୟର ଯାହା ନିର୍ଘଣ୍ଟ କରାଯାଇଛି ଅପରାହ୍ନ 5ଟା ଏବଂ ତା ପୂର୍ବରୁ ତମାମ ବଡ଼ ବଡ଼ ଅତିଥିମାନେ ଆସିବେ ମଧ୍ୟ ଏୟାରପୋର୍ଟ ବିମାନ ବନ୍ଦରରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସାଧୁ ସନ୍ନ୍ୟାସୀ ଏବଂ ଏମିତିକି 30,000ରୁ ଉର୍ଦ୍ଧ୍ୱ ଲୋକେ କିଭଳି ଭାବରେ ବସିପାରିବେ ଏକାଠି ଏବଂ ଶପଥ ଗ୍ରହଣ ଉତ୍ସବକୁ ଦେଖିପାରିବେ, କାହିଁକିନା 24-25 ବର୍ଷ ପରେ ଇଏ ମୁଖ୍ୟମନ୍ତ୍ରୀଙ୍କର ନୂଆ ଚେହେରା ଦେଖିବେ। ମୋହନ ମାଝୀ ଯିଏ ଭାବି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଯିଏ ଲଗାତାର ଗୋଟେ ଯେଉଁ ଶାସନ ଚାଲିଥିଲା ତାକୁ ବର୍ତ୍ତମାନ ଅନ୍ତ ହୋଇଛି।